ହେଇ ସାଙ୍ଗମାନେ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକ୍ସ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆପଣ ଆଣ୍ଡ୍ରଏଡ୍ ଫୋନ୍ କିମ୍ବା ସ୍ମାର୍ଟଫୋନ୍ ସମସ୍ତେ ଆଜିକାଲି ୟୁଜ୍ କରୁଥିବେ। ତ ତା ଦେହରେ ଗୋଟେ ସେଟିଂ ଭିତରେ ଗୋଟେ ଅପସନ୍ ଥାଏ ଆକ୍ସେସିବିଲିଟି ବୋଲିକି। ତ ଆପଣ ଜାଣିଛନ୍ତି ସେ ଯେଉଁ ସେଟିଂଟା ଦେଇଥାଏ କି ସେ ଯେଉଁ ଅପସନ୍ଟା ଦେଇଥାଏ, ସେ ଯେଉଁ ଫିଚର ଦେଇଥାଏ, ତା ଦେହରେ କାମ କ'ଣ, ସେଇଟା ଆପଣ କ'ଣ କ'ଣ କିଛି ଜିନିଷ କରିପାରିବେ ଆଉ ସେଇଟା କ'ଣ ପାଇଁ ଦେଇଥାଏ, କିଛି ଭାବିଛନ୍ତି? ଆପଣ ଆଣ୍ଡ୍ରଏଡ୍ ଫୋନ୍ ତ ୟୁଜ୍ କରୁଛନ୍ତି, ତ ଆଣ୍ଡ୍ରଏଡ୍ ଫୋନ୍ ଯେଉଁ ଆକ୍ସେସିବିଲିଟି ବୋଲି ସେଟିଂଟା ଦେଇଛି, ତ ଏଇଟା କ'ଣ ୟୁଜ୍, ଆର କାମ କ'ଣ? ତ ଯଦି ଜାଣିନାହାନ୍ତି, ଏ ଭିଡ଼ିଓ ପୁରା ଡିଟେଲ୍ସରେ ବତେଇ ଦେଇଛି। ଆଉ ତା ଦେହରେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଭଲ ଭଲ ସେଟିଂ, ଯେଉଁଟାକି ଭଲ ଭଲ ଫିଚର ତା ଦେହରେ ଦେଇଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, ତ ସେ ସେଟିଂ ବିଷୟରେ ଭିଡ଼ିଓ ବତେଇଛି। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ହଁ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବା ଭୁଲନ୍ତୁନି, ଲାଇକ୍ କରନ୍ତୁ। ମୁଁ କହିଥିଲି ଆଜି ସକାଳୁ ଭିଡ଼ିଓ ଲାଇକ୍ କରିବା ପାଇଁ, ତ ତମେ ମାନେ ପୁରା ଲଙ୍ଘା ଲାଇକ୍ କରିଛ, ତ ଖୁସି ଲାଗୁଛି, ଭଲ ଲାଗୁଛି। ତ ଏଇପରି ସପୋର୍ଟ କରନ୍ତୁ, ଏଇପରି ମୋ ସାଙ୍ଗରେ ରହିଥାନ୍ତୁ। ଚାଲନ୍ତୁ, ମୁଁ ସେ ସେଟିଂ ବିଷୟରେ ବତାଉଛି।
ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ୍ ବେଲ୍ଟାକୁ ଦବାଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ତ ଫାର୍ଷ୍ଟ ସେଟିଂ ଯୋଉଟାକି ହେଉଛି ମ୍ୟାଗ୍ନିଫିକେସନ୍ ଜେସ୍ଚର। ତ ପାଟି ପ୍ରୋନାଉନ୍ସିଏସନ୍ ଟିକେ ଭୁଲ ହେଉଥିବ, ତ ଇଏ କରିବେ, ମୋ ଜିଭ ଲାଗେ, ଠିକ୍ ଅଛି। ତ ମ୍ୟାଗ୍ନିଫିକେସନ୍ ଜେସ୍ଚର, ତ ଏ ସେଟିଂ ଆର କାମ କ'ଣ କେବେ ଜାଣିଛନ୍ତି? ତ ଆ କାମ ହେଉଛି କି ଆପଣ ଯଦି ସ୍କ୍ରିନ୍ରେ କିଛି ରେକର୍ଡ଼ିଂ କରୁଛନ୍ତି, କିଛି ଜିନିଷ ବନାଉଛନ୍ତି, ଇଏ କରୁଛନ୍ତି, ତାକୁ ଜୁମ୍ କରିବାକୁ ଚାହୁଁଛନ୍ତି, ତ ଏ ସେଟିଂଟା ଫିଚରଟାକୁ ଅନ୍ କଲେ ତ ସେ ଜିନିଷ କରିପାରିବେ। ତାପରେ ଡବଲ କ୍ଲିକ୍ କରିକି ଆପଣ ଜୁମ୍ କରିପାରିବେ। ତ କେମିତି କରିବେ, ଚାଲ ମୋବାଇଲକୁ ମୁଁ ବତେଇ ଦେଉଛି। ଆପଣ ତୁମେ ଯେଉଁ ମୋବାଇଲର ସେଟିଂ ଭିତରୁ ପଳାଅ। ସେଟିଂ ଭିତରୁ ଗଲା ପରେ ତଳୁ ତଳୁ ପଳାଅ। ତଳୁ ତଳୁ ଗଲା ପରେ ଏଇଠି ଦେଖନ୍ତୁ ଥିବ ଆକ୍ସେସିବିଲିଟି। ତ ମୁଁ ଏଇଟା ସୋନି ମୋବାଇଲ, ସୋନି ମୋବାଇଲର ଫିଚର କିଛି ଅଲଗା ଟାଇପ୍ର ଥାଏ। ତ ଆପଣ ଯଦି ଅଲଗା ମୋବାଇଲ, ତ ସେଇଭଳିଆ ହିଁ ଥିବ। ସେଟିଂ ଭିତରେ ଆକ୍ସେସିବିଲିଟି ଯେଉଁ ଲେଖା ହେଇଥିବ, ତା ଭିତରୁ ଯାଆନ୍ତୁ। ତା ଭିତରୁ ଗଲା ପରେ ଆପଣ ତଳୁ ତଳୁ ଯାଆନ୍ତୁ। ତଳୁ ଗଲା ପରେ ଏଇଠି ଦେଖନ୍ତୁ, ଏଇ ଅପସନଟା ହେଉଛି ମ୍ୟାଗ୍ନିଫିକେସନ୍ ଜେସ୍ଚର। ତ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଅଫ୍ ଥିବ ଏଇଟା, ତ ତାକୁ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଆପଣ ଦେଖିବେ ଏଇଟା କି ହେଇଗଲା, ଅନ୍ ହେଇଗଲା। ତ ମୁଁ ଏଇଠି ଟ୍ରିପଲ୍ କ୍ଲିକ୍ କରୁଛି, ତିନି ଟାଇମ୍ କ୍ଲିକ୍ କରୁଛି, ତ ଦେଖନ୍ତୁ ଜୁମ୍ ହେଉଛି, ଠିକ୍ ଅଛି। ଦେଖନ୍ତୁ, ମୁଁ ଯୋଉଟା ବି ଚାହିଁବି ଜୁମ୍ କରିପାରିବି। ଦେଖନ୍ତୁ, ମୁଁ ଏଠି ଜୁମ୍ କରୁଛି। ତ ଆପଣ ଯାହା ବି ଚାହିଁବେ ସ୍କ୍ରିନ୍ ଜୁମ୍ କରିପାରିବେ, ଅଫ୍ କରିପାରିବେ। ତ ଯଦି ଆକୁ ଅଫ୍ କରିବାକୁ ଚାହୁଁଛନ୍ତି, ତ ଡବଲ କ୍ଲିକ୍, ପୁଣି ଆଉ ଟ୍ରିପଲ୍ କ୍ଲିକ୍ କରିଦେବେ, ସେ ଅଟୋମେଟିକ୍ ଯୋଉଟା ସେଇଟା ହେଇଯିବ। ତ ନେକ୍ସଟ ଅପସନ୍ ହେଉଛି କି ଟେକ୍ସଟ ଟୁ ଫେସ୍। ତ ଆ ମାନେ ହେଉଛି କି ଆପଣ ଯଦି କିଛି ବି ଆର୍ଟିକାଲ କିମ୍ବା କିଛି ବି ମେସେଜ, କିଛି ବି ଟପିକ୍ ଉପରେ ପଢୁଛନ୍ତି କିମ୍ବା କିଛି ବି ଆର୍ଟିକାଲ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଯଦି ଚାହୁଁଛନ୍ତି କି ସେ ଆର୍ଟିକାଲ କିମ୍ବା ସେ ମେସେଜକୁ ମୋବାଇଲ ଅଟୋମେଟିକ୍ ପଢ଼ିକି ଆପଣ ବତାଉ, ତ ଏଇ ଅପସନଟା ଆପଣଙ୍କୁ ବହୁତ କାମରେ ଆସିବ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂଟା, ତ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ସେଇଟା କେମିତି କରିବେ? ତ ତା ପାଇଁ ଚାଲ ମୋବାଇଲକୁ ସେଟିଂକୁ ଚାଲ। ତ ମୋବାଇଲ ସେଟିଂକୁ ଚାଲ। ସେଟିଂ ଗଲା ପରେ ଆପଣ ତଳୁ ତଳୁ ଯାଆନ୍ତୁ। ତଳୁ ତଳୁ ଗଲା ପରେ ସେଇ ଆକ୍ସେସିବିଲିଟି ଉପରେ କ୍ଲିକ୍ କରନ୍ତୁ। ତ ଆକ୍ସେସିବିଲିଟି ଉପରେ କ୍ଲିକ୍ କଲା ପରେ ଦେନ୍ ଆପଣ ଏଇଠି ଦେଖନ୍ତୁ ଲେଖା ହେଇଥିବ ଅପସନଟା, ଏଇଠି ତଳୁ ତଳୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ ଏଇଠି ଲେଖା ହେଇଥିବ, ଦେଖନ୍ତୁ ଏଇ ଅପସନରେ text to speech output, ଠିକ୍ ଅଛି। ତ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଗୋଟାଏ ଅପସନ୍ ମୋର ଅଛି, ଆପଣଙ୍କୁ ଦୁଇଟା ଅପସନ୍ ଆସିପାରେ। ମୋର ଏଇଠି ଗୁଗଲ ଟେକ୍ସଟ ଟୁ ସ୍ପିଚ୍ ଇଂଲିଶର ଗୋଟାଏ ଅପସନ୍ ଅଛି, ତ ଆପଣଙ୍କୁ ଦୁଇଟା ଅପସନ୍ ସାଇଜ୍ ଆସିପାରେ। ତ ଆପଣ ଯୋଉଟା ବି ଅପସନ୍, ଏଇ ଯୋଉ ଅପସନ୍ ଅଛି, ତ ଆ ଭିତରୁ ଯୋଉଟା ବି ଅପସନ୍ ଆପଣ ଚଏସ୍ କରିବା କଥା ଚଏସ୍ କରିପାରିବେ। ତ ଚଏସ୍ କଲା ପରେ ଆପଣ ନର୍ମାଲି ଯୋଉ ସାଇଡ୍ ସେଟିଂ ଚିହ୍ନ ଅଛି, ସେଟିଂ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ ଲାଙ୍ଗୁଏଜ ଡାଉନଲୋଡ୍ କରିବାକୁ ପଡ଼ିବ। ତ ଯୋଉ ଲାଙ୍ଗୁଏଜ ଡାଉନଲୋଡ୍ କରିବା କଥା ସେ ଲାଙ୍ଗୁଏଜ ଡାଉନଲୋଡ୍ କରନ୍ତୁ। ଆପଣ ଯୋଉ ଭାଷାରେ ଜାଣିବାକୁ ଚାହୁଁଛନ୍ତି, ହିନ୍ଦୀ ହଉ କି ଇଂଲିଶ ହଉ, ଯୋଉ ଭାଷାରେ ଆପଣ ମାନେ ଶୁଣିବାକୁ ଚାହୁଁଛନ୍ତି, ତ ଇଂଲିଶ, ନର୍ମାଲି ଇଂଲିଶ ରଖନ୍ତୁ। ତ ଡାଉନଲୋଡ୍ କଲା ପରେ ଏଇଟା କାମ କରି ଅଟୋମେଟିକ୍ କାମ କରିବାକୁ ଲାଗିବ। ତ ତାକୁ ଅନ୍ କରିଦେଲା ପରେ ସେ ଅଟୋମେଟିକ୍ କାମ କରିବ। ତ ନେକ୍ସଟ ଅପସନ୍ ଯୋଉଟା ହେଉଛି ଟକ୍ ବ୍ୟାକ୍। ତ ଏଇଟା ହେଉଛି କି ଖାସ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂଟା, ଠିକ୍ ଅଛି। ତ ଏଇଟା ଖାସ୍ କରି ଅନ୍ଧମାନଙ୍କ ପାଇଁ କିମ୍ବା ଯାହାକୁ ଅଳ୍ପ ଦେଖାଯାଉଛି, ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି, ସେମାନଙ୍କ ପାଇଁ ଆପ୍ଲିକେସନ ବହୁତ କାମରେ ଆସେ, ଏଇ ସେଟିଂଟା ବହୁତ କାମରେ ଆସେ। ତ ଏଇଟା ବି ଆପଣ ଆକ୍ସେସିବିଲିଟି ସେଟିଂରେ ମିଳିଯିବ। ତ ତାକୁ ଅନ୍ କରିବାକୁ ପଡ଼ିବ। ଆଉ ତା ପାଇଁ ଗୋଟେ ଆପ୍ଲିକେସନ ଅଛି, ସେଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତାପରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ପର୍ଟିକୁଲାର ଗୋଟେ ଭିଡ଼ିଓ ଭଲ ଭାବରେ ବନେଇଦେବି, ତ ଯୋଉଟାକି ଅନ୍ୟମାନଙ୍କୁ ହେଲ୍ପ ହେବ, ଭଲ ଭାବରେ ବୁଝିପାରିବ। ତ ସେ ଭିଡ଼ିଓ କାଲି କିମ୍ବା ପରଦିନ ଭିତରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସେଟିଂଟା, ଆ ବିଷୟରେ ନିଶ୍ଚୟ ଜାଣିବା କଥା। ତ ଏଇଟା ଭଲ ସେଟିଂ, ଆ ବିଷୟରେ ମୁଁ କହିଲେ ଗୋଟେ ଭିଡ଼ିଓ ବନେଇଦେବି। ଆଉ ଏଇଟାରେ ମୁଁ ଏବେ ଯଦି କହିବି, ଆପଣ ଠିକ୍ସେ ବୁଝିପାରିବେ, ଭିଡ଼ିଓ ଟିକେ ଲମ୍ବା ହେଇଯିବ। ତ ଏଇ ଉପରେ ଅପସନଟା ଅଛି, ସେଥିପାଇଁ ଆକ୍ସେସିବିଲିଟି ଯେଉଁ ପ୍ରୋଗ୍ରାମ ଭିତରେ ଏଇ ଯେଉଁ ଦେଇଛି ଆପଣ ସେଟିଂରେ, ତ ଆ ଭିତରେ ଅପସନଟା ଅଛି, ସେଥିପାଇଁ ମୁଁ ଆ ବିଷୟରେ ବତେଇ ଦେଉଛି। ତ ଆପଣ ୱେଟ୍ କରିଥାନ୍ତୁ, ତାପରେ ଭଲ କିନା ସେଟିଂରେ ଗୋଟେ ଭଲ କିନା ଭିଡ଼ିଓ ବନେଇକି ଆପଣଙ୍କ ପାଇଁ ନେଇ ଆସିବି। ଆଉ ଏଇଟା ଭଲ ଇମ୍ପୋର୍ଟାଣ୍ଟ ସେଟିଂଟା, ତ ଆ ବିଷୟରେ ଜାଣିବା ନିଶ୍ଚୟ ଦରକାର। ତ ନେକ୍ସଟ ଅପସନ୍ ଯୋଉଟାକି ହେଉଛି ହାଇଡ୍ କଣ୍ଟେଣ୍ଟ ଫ୍ରଣ୍ଟ। ତ ଏଇଟା ହେଉଛି କି ନର୍ମାଲି ଆପଣ ଯଦି କିଛି ବି ଫ୍ରଣ୍ଟ, ଆପଣ ଯଦି ସ୍କ୍ରିନ୍ ରେକର୍ଡ଼ିଂ କରି କିଛି ଭିଡ଼ିଓ ବନାଉଛନ୍ତି କିମ୍ବା କିଛି ବି ଜିନିଷ ଇଏ କରୁଛନ୍ତି କି କାହାକୁ ଟିକେ ଭଲ ନା ଜଣା ପଡ଼ୁନି ବ୍ଲାକ୍ ଯେଉଁ ଲେଖା ହେଇଯାଉଛି, ତ ଏ ଅପସନ୍ ୟୁଜ୍ କରିକି ଆପଣ ଆପଣଙ୍କ ଫ୍ରଣ୍ଟକୁ ଯୋଉଟା ଲେଖା ହେଇଛି ମୋବାଇଲରେ, ଯୋଉ ଯୋଉ ଜିନିଷ ଲେଖା ହେଇଛି, ତ ତାକୁ ଆଉ ଟିକେ ଇଏ କରିପାରିବେ। ତ ସେଇଟା କେମିତି କରିବେ? ତ ଚାଲ ମୋବାଇଲ ସେଟିଂ ଭିତରୁ ମୁଁ ବତେଇ ଦେଉଛି। ତ ମୋବାଇଲ ସେଟିଂ ଭିତରୁ ଯାଆନ୍ତୁ। ସେଟିଂ ଭିତରକୁ ଗଲା ପରେ ଆପଣଙ୍କୁ ସେଇ ଆକ୍ସେସିବିଲିଟି ଭିତରକୁ ପଳାନ୍ତୁ। ଆକ୍ସେସିବିଲିଟି ଭିତରକୁ ଗଲା ପରେ ଦେଖନ୍ତୁ, ଏଇ ତଳୁ ତଳୁ ଯାଆନ୍ତୁ, ଆକ୍ସେସିବିଲିଟି ଭିତରକୁ ଯାଆନ୍ତୁ। ଆକ୍ସେସିବିଲିଟି ଗଲା ପରେ ଆପଣ ନର୍ମାଲି ତଳୁ ତଳୁ ଯାଆନ୍ତୁ। ତଳୁ ତଳୁ ଗଲା ପରେ ଏଇଠି ଦେଖନ୍ତୁ ମୋର ଅନ୍ ଅଛି, ହାଇଡ୍ କଣ୍ଟେଣ୍ଟ ଟେକ୍ସଟ ଲେଖା ହେଇଛି। ଯେଉଁ ହାଇଡ୍ କଣ୍ଟେଣ୍ଟ ଟେକ୍ସଟ ଲେଖା ହେଇଛି, ତ ତାକୁ ଅନ୍ କରିଛି। ତ ଆକୁ ଅଫ୍ କରିଦେଉଛି ନର୍ମାଲି। ଦେଖ, ଅଫ୍ କରିଲା ପରେ ଯେଉଁ ସବୁ ଆକ୍ସେସିବିଲିଟି ଉପରେ ଯେଉଁ ଲେଖା ହେଇଛି ଦେଖ, ତାପରେ କିଛି ନାହିଁ। ତ ତାକୁ ଅନ୍ କଲେ କେମିତି ଆସିବ ଦେଖ। ଅନ୍ କଲା ପରେ ଦେଖିଲେ ତ, ତାପରେ ସବୁ ମାନେ ସେଇଟା ଟିକେ ଆଉ ଟିକେ ଗାଢ଼ା ହେଇକି, ମାନେ ଆଉ ଟିକେ ହାଇ, ମାନେ ଯେମିତି ଜାଣି ହବ ସେଇଭଳିଆ ହେଇକି ଆସୁଛି। ତ ଏଇଟା ଗୋଟେ ଅପସନ୍ ରହୁଛି। ଦେନ୍ ମୁଁ ଆଉ ସ୍କ୍ରିନ୍ ସେମିତି ଯାଉନି, ନର୍ମାଲି ଆପଣଙ୍କୁ ବତେଇ ଦେଉଛି। ତ ଆଉ ଟିକେ କଲର୍ ଏଫେକ୍ଟ ବି ଯେଉଁ ଯେମିତିକି ଆପଣ ନେଗେଟିଭ୍, ଯେମିତି ଫଟୋର ଗୋଟେ ନେଗେଟିଭ୍ କଲର୍ ଆସେ, ତ ସେଇ ଟାଇପ୍ର ବି ଏଇଠି ସବୁ ସେଟିଂ ଅଛି। ତ।
ଯଦି ଚାହିଁବେ ଆପଣ ସେଇଟା ବି କରିପାରିବେ। ତ ନର୍ମାଲି ଡିସପ୍ଲେ ଯେଉଁ ଲେଖା ହେଇଛି ତଳେ ଦେଖନ୍ତୁ, ତଳେ ଅପସନଟା ଏଇ ଆକ୍ସେସିବିଲିଟି ଭିତରେ, ତ ତାକୁ ଯଦି ଅନ୍ କରିଦେବେ ତ ଆପଣଙ୍କର ଯେଉଁ ଟେକ୍ସଟ ଆଉ ଆପଣଙ୍କ ଡିସପ୍ଲେ ପୁରା ନେଗେଟିଭ୍ ଟାଇପ୍ର ହେଇଯିବ। ତ ନର୍ମାଲି ଦେଖ, ମୁଁ ଏଇଠି ଡିସପ୍ଲେ ଦେଖେଇ ଦେଉଛି। ତ ଏଇଭଳି ନେଗେଟିଭ୍ ଟାଇପ୍ର ଆସିବ। ତ ଏଇଟା ବି ଆପଣ ଯଦି ଚାହିଁବେ ୟୁଜ୍ କରିପାରିବେ। ଏଇଟା ବି ଟିକେ କୁଲ୍ ଟାଇପ୍ର ଲାଗୁଛି, ଭଲ ଲାଗୁଛି। ତ ଆପଣ ଚାହିଁଲେ ଆର୍ ବି ୟୁଜ୍ କରିପାରିବେ। ତ ଏଠି ସବୁ ଥିଲା ଆକ୍ସେସିବିଲିଟିର ସେଟିଂ ଆଉ ତାର ଫିଚର ସବୁ। ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଏଇ ଜିନିଷ ବିଷୟରେ ଜାଣନ୍ତୁ, ମୋବାଇଲ ଅଛି ମାନେ ନିଶ୍ଚୟ ଜାଣିବା କଥା। ତ ନିଶ୍ଚୟ ଜାଣନ୍ତୁ, ଜାଣିବା ରଖିବା କଥା। ଆପଣ ଯେତେବେଳେ ନାହିଁ ସେତେବେଳେ କାମରେ ଆସିବ, ବହୁତ ହେଲ୍ପ କରିବ। ତ ଏଇ ଜିନିଷ ଜାଣି ରଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ହେଲ୍ପଫୁଲ୍ ହେଲା ତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଭିଡ଼ିଓ କିଛି ବି ଯଦି ଅସୁବିଧା ରହୁଛି, ତଳେ ନିଶ୍ଚୟ କମେଣ୍ଟ କରିବେ, ତାପରେ ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିଦେବି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାକୁ ଯଦି ସବସ୍କ୍ରାଇବ୍ କରିପାରନ୍ତି, ନହେଲେ ଆପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ଆଉ ପୁରୁଣା ଭିଡ଼ିଓ ଦେଖିବା ପାଇଁ ଆପରେ କ୍ଲିକ୍ କରି ପୁରୁଣା ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ, ଖୁଦା ହାଫିଜ।